କୋଲକାତାରୁ କଟକ ଭାୟା ବାଲେଶ୍ୱର। ଶାକାହାରୀଙ୍କୁ ସାଂଘାତିକ ଧୋକା। ଖୋଲା ବଜାରରେ ବିକ୍ରି ହେଉଛି ବିଷ। କ୍ୟାନ୍ସର ପରି ମାରାତ୍ମକ ରୋଗର ବାହକ ସିନ୍ଥେଟିକ୍ ପନିର। ଜଗତପୁରର ଜାଲି କମ୍ପାନୀର ସତ ଦେଖିଥିଲେ, ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣର ଖବର ଦେଖିଥିଲେ। ଏବେ ଦେଖନ୍ତୁ ଦୈନନ୍ଦିନ ବ୍ୟବହାର କରୁଥିବା ଏ ବିଷକୁ। ପ୍ରଶାସନ ଓ ଖାଉଟିଙ୍କୁ ଅନ୍ଧାରରେ ରଖି ଖୁଲମଖୁଲା ବିକ୍ରି କରୁଛନ୍ତି କୋଲକାତାରୁ ଆସୁଥିବା ସିନ୍ଥେଟିକ୍ ପନିରକୁ। କେଜିଏ କି 2 କେଜି ନୁହେଁ, ସହରରେ ପ୍ରତିଦିନ 5ରୁ 10 କ୍ୱିଣ୍ଟାଲ ପନିର ଆସୁଛି। କଟକର ଓଏମ୍ପି ଛକରେ ଚଢ଼ଉ କରି ବିପୁଳ ପରିମାଣର ପନିର ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାରେ ଜଣକୁ ଗିରଫ କରାଯାଇଥିବା ବେଳେ 4 ଜଣ ବ୍ୟବସାୟୀ ଫେରାର ହୋଇଯାଇଛନ୍ତି।
ଅପମିଶ୍ରିତ ପନିର ଆମର ମାର୍କେଟକୁ ଆସୁଛି ବୋଲି ଖବର ଥିଲା। ଆଇଆଇସି ଚାଉଳିଆଗଞ୍ଜ ଆଜି ତାର ଟିମ୍ ଫର୍ମ କରିକିରି ଓଏମ୍ପି ଛକରୁ ଏ ପନିରଟା ଗୋଟେ ବସ୍ରେ କାଲକାଟାରୁ ଆସୁଥିଲା ଏବଂ ବସ୍ରୁ ଓହ୍ଲାଇଲା ପରେ ଯେତେବେଳେ ସେ ନେଇକିରି ଯାଉଥିଲା ତାକୁ ଧରିଲେ ଏବଂ ତାଠୁ ଜଣାପଡ଼ିଲା ଯେ ବାଟରେ ମଧ୍ୟ କିଛି ଆଉ ଯେଉଁ 2-3 ଜଣ ତାର ସହଯୋଗୀ ଅଛନ୍ତି, ସେମାନେ ବାଟରେ ମଧ୍ୟ ଏ ପନିରଟା ଓହ୍ଲେଇ ଦେଇଛନ୍ତି, ଓହ୍ଲେଇକିରି ସେମାନେ ବାଟରୁ ନେଇଯାଇଛନ୍ତି। ସେମାନଙ୍କୁ ମଧ୍ୟ ରେଡ୍ ହେଇଥିଲା ଧରିବା ପାଇଁ, କିନ୍ତୁ ସେମାନେ ଆବସ୍କଣ୍ଡ ହେଇଯାଇଛନ୍ତି। ହଁ, କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବ। ସେ ଯେଉଁ ର୍ୟାକେଟଟା ଅଛି ତାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବ ଏବଂ ସେମାନଙ୍କୁ ଧରିବ।
ସବୁ କୌଣସି ମଣିଷ ପକ୍ଷେ ସାଧାରଣ ଲୋକର ଖାଦ୍ୟ ଉପଯୋଗୀ ଜିନିଷ ନୁହଁ। ତେଣୁ ଏଇଟା ଖାଇଲା ମାନେ ମେନଲି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଉ, କ୍ୟାନ୍ସର ଟାଇପ୍ର ଜିନିଷ ଏବଂ କିଡ଼ନୀ ଫଙ୍କସନ୍ ଟେଷ୍ଟରେ ମଧ୍ୟ ଇଏ ଆଫେକ୍ଟ କରିବ। ତାଙ୍କଠୁ ବର୍ତ୍ତମାନ ଆମେ ଡାଟା ନେବୁ ଯେ ତୁମର କିଏ ତୁମଠୁ ପରଚେଜ୍ କରନ୍ତି, ତେଣୁ ସେମାନେ କେଉଁ କେଉଁ ଜାଗାରେ ଏଇଟା ୟୁଟିଲାଇଜ୍ କରିଛନ୍ତି, ଆମେ ଲିଷ୍ଟ କରି ନିଶ୍ଚିତ ଭାବରେ ତାକୁ ଚଢ଼ଉ କରି ସିଜ୍ କରିବୁ, ଏଥିରେ ସନ୍ଦେହ ନାହିଁ।
ପନିରର ରଙ୍ଗ ଓ ସ୍ୱାଦ ଦେଖିଲେ ଅନୁମାନ କରିବା ମୁସ୍କିଲ ଏହା ଅସଲି ନା ନକଲି। ହେଲେ ଏଥିରେ ମିଶୁଥିବା ସାମଗ୍ରୀ ବିଷୟରେ ଜାଣିଲେ ଆପଣଙ୍କ ଦେହ ଶିହରି ଉଠିବ। ସଲଫରିକ୍ ଏସିଡ୍, ଡିଟରଜେଣ୍ଟ, ୟୁରିଆ ମାରାତ୍ମକ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ ହେଉଛି ପନିର। ଏହାର ବ୍ୟବହାର ଦ୍ୱାରା କ୍ୟାନ୍ସର ଓ କିଡନୀ ରୋଗ ହେବାର ସମ୍ଭାବନା ଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ସିନ୍ଥେଟିକ୍ ପନିର ମାତ୍ର 100ରୁ 120 ଟଙ୍କାରେ ବିକ୍ରି ହେଉଥିବାରୁ କ୍ଷତି ସହୁଥିବା କହୁଛନ୍ତି କଟକର ଦୁଗ୍ଧ ବ୍ୟବସାୟୀ।
କେବଳ କଟକ ନୁହେଁ, ସାରା ଓଡ଼ିଶାକୁ ଏ ମାଲ ସପ୍ଲାଏ ହୁଏ। ତେଣୁ ଦୁଃଖର କଥା, ବାରମ୍ବାର ଆମେ ଏ ଦିଗରେ କଟକ ମହାନଗର ନିଗମକୁ ଲିଖିତ ଅଭିଯୋଗ କରିଥିଲୁ। ଆଜି ସ୍ୱାଗତ ଜଣାଉଛୁ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର କଟକ ମହାନଗର ନିଗମକୁ, ଯେଉଁମାନେ ମିଳିତ ଚଢ଼ଉ କରି କିଛି ମାଲ ଜବତ କରିଛନ୍ତି। ତେଣୁ ଏ ତ ହେଉଛି ସାମ୍ପୁଲ, ଓରିଜିନାଲ ଚେର ପର୍ଯ୍ୟନ୍ତ ଯିବା ଦରକାର। କିନପିନ୍ ଯିଏ ଅଛି, ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଚିଫ୍ ସେକ୍ରେଟାରୀ ଏବଂ ଡିଜିପିଙ୍କୁ ରିକ୍ୱେଷ୍ଟ କରୁଛି, ଏହା ଯେ କେବଳ କଟକରେ ହେଉଛି ତାହା ନୁହେଁ, ଏହା ଅଲ୍ ଓଡ଼ିଶାର ପ୍ରାୟ ସବୁ ଜାଗାରେ ହେଉଛି। ତ ସବୁ ଏସ୍ପି, କଲେକ୍ଟର ଯଦି ଆକ୍ଟିଭଲି ଆକୁ କରନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ଏ ମିଲାବଟ ଜିନିଷ ବନ୍ଦ ହେଇଯାଆନ୍ତା। ଆଉ ସ୍ପେସିଫିକାଲି କଟକ ପୋଲିସ ବହୁତ ଆକ୍ଟିଭ ଅଛି, ଯେଉଁଥିପାଇଁ ଆମେ କଟକ ପୋଲିସକି thanks ଜଣାଇବୁ।
ବହୁଦିନ ହେଲା କଟକ ସହରକୁ ଚାଲାଣ ହେଉଥିଲା ସିନ୍ଥେଟିକ୍ ପନିର। ହେଲେ ପୋଲିସ ଟେର ପାଉନଥିଲା। କେବେଠୁ କୋଲକାତାରୁ ଆସୁଥିଲା ସିନ୍ଥେଟିକ୍ ପନିର? କଟକର କେଉଁ କେଉଁ ଅଞ୍ଚଳରେ ବିକ୍ରି ହୁଏ ନକଲି ପନିର? ଅସାଧୁ କାରବାରରେ କିଏ କିଏ ଅଛନ୍ତି ସାମିଲ? ପୋଲିସର ତଦନ୍ତ ପରେ ଏସବୁ ଉପରୁ ହଟିବ ପରଦା। କଟକରୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।